ଜୟ ସମସ୍ତେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ତରଫରୁ ସମସ୍ତଙ୍କୁ ପ୍ରଥମେ ଅକ୍ଷୟ ତୃତୀୟାରେ ଆଜି ବହୁତ ସାରା ଅଭିନନ୍ଦନ ଆଉ ବହୁତ ସାରା ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା, ସିଏ ପୁଣି ମୋ ଅନ୍ଦାଜରେ, ମିସ୍ ଝିଲି ଅନ୍ଦାଜରେ ଆଉ ମୋ ମୟୂରଭଞ୍ଜିଆ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି, ଦିଲସେ ଓଡ଼ିଆ, ମୟୂରଭଞ୍ଜିଆ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ତ ପ୍ରଥମେ ସମସ୍ତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଟିକେ ସମସ୍ତେ ମିଶିକି କହିଦେବା ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ମୋ ବ୍ଲଗ୍ରେ ଆଜି ଏ ସମସ୍ତେ ଛୁଆମାନଙ୍କୁ ଦେଖିକି ଭାବୁଥିବେ ହେଉଛୁ ଏମାନେ କୁଆଡ଼େ, ମୁଁ ଆଜି କୁଆଡ଼େ ଆସିଛି ବୋଧେ ଗୋଟେ। ତ ହଁ, ମୁଁ ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିଛି, କାହିଁକି ନା ହେଉଛି ଆଜି ମୋ ମାମୁଁଙ୍କ ଝିଅର ମ୍ୟାରେଜ୍ ଅଛି। ତ ଏମାନେ ସମସ୍ତେ ମୋର କୁନି କୁନି ସବସ୍କ୍ରାଇବର, ମୋର ଫ୍ୟାନ୍ସ, ଫଲୋଅର୍ସ। ତ ଦେଖିକି ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତ ଏମାନେ ସମସ୍ତେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ଆଉ ମୋ ଆଇଡ଼ି ବି ମାଗୁଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଯେହେତୁ ମାମୁଁ ଝିଅଙ୍କର ମ୍ୟାରେଜ୍ ଅଛି, ତ ବହୁତ ସାରା ଏନ୍ଜୟ ହେବ ଆଜି। ତ ମୋ ସହିତ ଆଜି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ କେମିତି ମଜାକ ମସ୍ତି ହେଉଛି ଆଜି ବ୍ଲଗ୍ଟି ଦେଖିକି ପୁରା ଏନ୍ଜୟ କରନ୍ତୁ। ଆଉ ଆମ ଓଡ଼ିଆ ଘରରେ ମ୍ୟାରେଜ୍ କେମିତି ହୁଏ ଆଜି ଦେଖିଲେ ଭିଡ଼ିଓରେ ପୁରା ଜାଣିପାରିବେ। ତ ତମମାନଙ୍କୁ ଗୋଟେ ଟାସ୍କ ଦିଆଯିବ ଏବେ।
Yes.
ହେଁ, ଦିଆଯିବ ତ? ହେଁ?
Yes.
ଏତେ ସୁନ୍ଦର ମୋର ଫ୍ୟାନ୍ ଫଲୋଅର୍ସ ମାନେ ନିହାତି ତ ଟାସ୍କ ଗୋଟେ ରହିବା ଦରକାର ନା। ତ ତମମାନଙ୍କୁ କିସ ଟାସ୍କ ଦିଆହବ। ଚାଲନ୍ତୁ ଏଇ ନଟଖଟ ମଜାକ ମସ୍ତିରୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। କ'ଣ କହୁଛ ରେ? ହେଇଯାଉ। ହେଁ, ତ ଚାଲ, ତ ଆରମ୍ଭ ହୁଏ। ୱାନ୍, ମୁଁ ତିନି କହିମି, ଆସିବ ହେଲା। ଟୁ ଆଣ୍ଡ ଥ୍ରୀ। ଯିଏ ଆଇବ ଦିଟା ଚକୋଲେଟ୍, ଯିଏ ଆସିବ ଚକୋଲେଟ୍। ଆଜି ବେଙ୍ଗୁଲି ନାନୀ ଆମର ମିଳିଛନ୍ତି ଏଠି। ତ ତାଙ୍କ ତୁମ ନାଁ କିସ? ଲିପ୍ସିକା। ଆଉ ସିଏ ଆମ ଫାଷ୍ଟ ହେଇଛନ୍ତି, ସେଥିପାଇଁ ତାଙ୍କୁ ଦିଟା ଚକୋଲେଟ୍ ଦବା। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବାହାଘରର କେମିତି ଆଜି ସବୁ ବନ୍ଧୁବାସ ମାନେ ଆସିଛନ୍ତି, ବନ୍ଧୁମାନେ ପୁରା ଭିଡ଼ ହେଇଛି ଏତେ। ତ ଏପଟେ ସମସ୍ତେ ବସିଛନ୍ତି କେମିତି ଦେଖ। ଆଉ ଇଏ ହେଉଛନ୍ତି ମୋର ସୁଇଟ୍ ସିଷ୍ଟର, କନ୍ୟାଙ୍କର ଖାସ୍ ଭଉଣୀ, ମାନେ ନିଜ ଭଉଣୀ। ତ ଆଙ୍କର ପାଟି ପାୱାର ଆଜି ଟୋଟାଲି ପଶି ହବନି, କାହିଁକି ନା ପୁରା ଆଜି ଟପ୍ରେ ଇଏ ରହିବେ ପୁରା, ଯେହେତୁ ଶାଳୀ, ଏକମାତ୍ର ଶାଳୀ। ତ ପୁରା ଆଜି ଆଙ୍କ ପାଦରେ ମାନେ କ'ଣ ଲାଗିବନି, ଧୂଳି ଲାଗିବନି।
ମାଟି।
ହଁ, ଆମର ଧୂଳି କହିବା, ହଁ। ତ ଏପଟେ ସମସ୍ତେ କେମିତି ବସିଛନ୍ତି ଦେଖିପାରୁଥିବ।
ମତେ ତ ଚିହ୍ନି ପାରୁଥିବେ।
ନା, ଏଇ ବ୍ୟକ୍ତି ଜଣକୁ ତ ଚିହ୍ନି ପାରୁଥିବେ ନିହାତି।
ଏଇ ସେ କିସ?
ୟାଙ୍କୁ ତ ଚିହ୍ନି ପାରୁଥିବେ ନିହାତି ଆଉ।
କାହା ଅଣ୍ଟା, ଏଇ କାହା ରୁଟି ଗଲ।
ହଁ, ଇଏ ହେଉଛନ୍ତି ମୋର ପ୍ରକୃତ ସବସ୍କ୍ରାଇବର, ଯିଏକି ପୁରା ମୋ ପ୍ରତ୍ୟେକ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତି। ସେଥିପାଇଁ ମାଡ଼ ହେଇଯାଉ ଗୋଟେ। ଡେକୋରେଟ୍ ହେଇଛି ବାହାରେ, ତ କିଏ କିସ କରୁଛନ୍ତି ଟିକେ ଦେଖି ଆସିବା। ଆଉ ମୁଁ ଯେହେତୁ ମାମୁଁ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ସେଥିପାଇଁ ତାଙ୍କ ଘରଟା ବି ଏଠି ଦେଖିପାରୁଥିବେ କେମିତି ସୁନ୍ଦର ହେଇଛି। ଆଉ ଏପଟେ ମୋର ଆଈ ମାନେ ବସିଛନ୍ତି ଦି ଜଣ। ଏଠି ଜଣେ ମୋ ଆଈ ବସିଛନ୍ତି, ଆଉ ଏଠି ଜଣେ ମୋର ଆଈ ବସିଛନ୍ତି, ଆଉ ଏଠି ବି ଜଣେ ମୋର ଆଈ ବସିଛନ୍ତି।
ଏଇଟା।
ଆଉ ମାନେ ଏବେଠୁ ଖାଇବା ଆରମ୍ଭ କରିଦେଲଣି?
ନ ଖାଇଲେ ହବନି।
ନ ଖାଇକି ହବନି।
ଆଉ ସେ କହିପାରିବେନି।
ଚୁଚୁ।
ସିଆଡ଼ୁ ଟିକେ ବୁଲାଅ, ସେମାନଙ୍କୁ ଦେଖାଉ ଟିକେ। ମୋଟେ ମୋଟେ ନି।
ନିହାତି ଫସିବି। ପଳେଇଲେ। ଆଉ ଇଏ ହେଉଛନ୍ତି ମୋର ଭାଇ, ଯିଏ ହେଉଛି ଆଜି କନ୍ୟାଙ୍କର ଭାଇ ଶଳା ମହାଶୟ ଆଉ ଭଉଣୀ ବାହାଘରରେ କେମିତି ବିଜି ଅଛନ୍ତି ଦେଖିପାରୁଥିବେ। ପୁରା ଟିକେ ମୁହଁଟା ଦେଖ ନା। ଯାଉନି ଆଜି ଗୋଟେ ଦିନ ପାଇଁ, ଭଉଣୀମାନଙ୍କ ପାଇଁ। ହେଇ ହେଇ ହେଇ, ଆଉ ଏପଟେ ସବୁ କାମ ଚାଲିଛି ସବୁ। ବାସ୍, ବାହାଘରରେ ଜୋରସୋର ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଯେହେତୁ ଝିଅ ବାହାଘର ନା, ତ ଶୀଘ୍ର ଶୀଘ୍ର କାମରେ ସମସ୍ତେ ବିଜି। ତ ଏପଟେ ରୋଷେଇକା ଚାଲିଛି ଏବେଠୁ। ଦେଖନ୍ତୁ, ତ ମୁଁ ବୁଲେଇକି ଦେଖେଇ ଦଉଛି କେମିତି ପ୍ରିପାରେସନ୍ ଚାଲିଛି ସବୁ ଏବେଠୁ ରୋଷେଇ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ରାତି 9ଟା ବାଜିଲାଣି। ଆଉ ଆମ ମଝିରେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଯେମିତିକି କହିଥିଲି ବାହାଘର ଅଛି ବୋଲି, ତ ସେପଟେ ଟିକେ ବିଜି ରହିଯାଇଥିଲି। ଆଉ ଏବେ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ସେପଟେ, କେମିତି କିସ ଡେକୋରେଟ୍ ହେଇଛି ଆଉ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା। ଆମ ଓଡ଼ିଆ ଘରର ମ୍ୟାରେଜ୍ ଆଜି କେମିତି ହେଉଛି, ସିଷ୍ଟର ମ୍ୟାରେଜ୍। ତ ଚାଲନ୍ତୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେମିତି ଓଡ଼ିଆ ଘରର ଆମର ମ୍ୟାରେଜ୍ ହୁଏ। ତ ଚାଲନ୍ତୁ ଯିବା ସେପଟେ। ବାହାରକୁ ଯିବା ପୂର୍ବରୁ ମୋର ଆଜି ମ୍ୟାରେଜ୍ର ଗେଟଅପ୍ଟା କେମିତି ହେଇଛି ଟିକେ ଦେଖି ନିଅନ୍ତୁ।
ଆଇସ୍କ୍ରିମ୍।
ତ ହଉଛୁ ମାନେ ମୁଁ ଆଜି ଏମିତି ଗେଟଅପ୍ ନେଇଛି, ପୁରା ସିନ୍ଥି ମିନ୍ଥି ଜୁଏଲାରୀ ଲଗେଇକି। ତ କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଜଣେଇବେ। ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା ବାହାର ଆଡ଼େ। ତ କେମିତି ସବୁ ମ୍ୟାରେଜ୍ ହେଉଛି ଆମ ଓଡ଼ିଆ ଘରରେ। ତ ଏଠି ସାଉଣ୍ଡ ହେଉଛି, ଭଲକିନା ଶୁଣାଯାଉନଥିବ, ମାଇକ୍ ବି ବାଜୁଛି। ତ ଚାଲ ଯିବା ବାହାରକୁ, କେମିତି ଆରେଞ୍ଜ ହେଇଛି ଆଉ ଆମ ଓଡ଼ିଆ ଘରର ମ୍ୟାରେଜ୍ରେ କେମିତି ହେଉଛି। ତ ପୁରା ଆଜି ଭିଡ଼ିଓଟା ଏନ୍ଜୟ ହେବ, ପୁରା ବହୁତ ସୁନ୍ଦର ହେବା ପାଇଁ ଯାଉଛି। ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ପୁରା ୱାଚ୍ କର ଆଉ ଲାଷ୍ଟରେ କମେଣ୍ଟ ଦେଇକି ନିହାତି ଯିବେ। ତ ଚାଲ ଯିବା।
ମୁଁ ଭିତରୁ ଆରମ୍ଭ ନ କରିକି ଭାବିଲି ସିଧା ରାସ୍ତାକୁ ପଳେଇବି ଆଉ ରାସ୍ତାରୁ କେମିତି ଡେକୋରେସନ୍ ହେଇଛି ପୁରା ପ୍ରଥମରୁ ଦେଖେଇବି। ଆଉ ଏପଟେ ମୋ ତୁଳସୀ ଦିଦିଙ୍କର ହେଉଛି ଫଟୋ ଲଗା ହେଇଥିଲା। ଆଉ ଏପଟେ ସାଇଡ଼୍ରେ ଆମର ଅଜିତ ଭାଇନା, ଯାହାଙ୍କ ସହିତ ଆଜି ମ୍ୟାରେଜ୍ ହେଉଛି, ତାଙ୍କ ଫଟୋ ଲଗା ହେଇଛି, ଶୁଭ ବିବାହ ପୁରା। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଭିତରର ଦୃଶ୍ୟ କେମିତି ଅଛି। ମୁଁ ସେଥିପାଇଁ ପଳେଇ ଆସିଲି। ବାହାରୁ ଦେଖେଇଲେ ଭିତରେ ପର୍ଯ୍ୟନ୍ତ ତୁମମାନେ ଦେଖିପାରିବ କେମିତି ମୋ ମାମୁଁଙ୍କ ଝିଅଙ୍କର ଆଜି ମ୍ୟାରେଜ୍ରେ କେମିତି ଡେକୋରେସନ୍ ହେଇଛି। ତ ମାମୁଁ ଏଇଭଳିଆ କିଛି ଡେକୋରେସନ୍ କରିଛନ୍ତି ଆଜି। ଆଉ ଏପଟେ ସାଇଡ଼୍ରେ ବେଦି ସଜା ହେଇଛି ଆଉ ବେଦିର ଲୁକ୍ କିଛି ଏଇ ପ୍ରକାର। ତ ମୁଁ ଆଉ ଡେରି ନ କରିକି ସିଧା ପଳେଇ ଆସିଲି ଯେଉଁଥିପାଇଁ ମୁଁ ଆସିଥିଲି, ପେଟ ପୂଜା ପାଇଁ। ସେଥିପାଇଁ ମୁଁ ଆଗେ ଆଇସ୍କ୍ରିମ୍ରୁ ପେଟ ପୂଜାଟା ଆରମ୍ଭ କଲି। ଆଉ ମୋ ସହିତ ମିଲି ବି ଆସିଛି। ଆଉ ମିଲି ଯେହେତୁ ମୋବାଇଲଟା ଧରିଛି ସେପଟେ, ତ ସେଥିପାଇଁ କେବଳ ମୁଁ ଆଇସ୍କ୍ରିମ୍ଟା ଖାଉଛି। ତ ଏପଟେ ସାଇଡ଼୍ରେ ମୁଁ ଚାଲି ଆସିଲି ପୁରା ଟିକେ ପୋଜ୍ ଦେବା ପାଇଁ ଆଇସ୍କ୍ରିମ୍ର।
ମିଲି, ମିଲି, ମିଲି। ଏବେ ଆମେ ଦି ଭଉଣୀ ମିଶିକି ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଖାଇବା ପାଇଁ ଆସିଛୁ। ଆଉ ଦେଖିପାରୁଥିବେ କେମିତି ଭିଡ଼ ହେଇଛି। ମୁଁ ଥରେ ମୋବାଇଲଟା ବୁଲେଇକି ଦେଖୁଛି, ପ୍ରବଳ ଭିଡ଼। ଆଉ ଦି ଭଉଣୀ ମିଶିକି ଏବେ ଆଇସ୍କ୍ରିମ୍ର ଏନ୍ଜୟ, ମାନେ ଦି ଭଉଣୀ ମିଶିକି ଏବେ ଆଇସ୍କ୍ରିମ୍ର ମଜା ନେଉଛୁ ରାତିରେ। ଆଉ ପକ୍କା କାଲିକି ସିଓର ଥଣ୍ଡା ହେଇଯିବ, ଯାହା ଜଣା ପଡ଼ିଲାଣି।
ରାତିରେ ଆଇସ୍କ୍ରିମ୍ର ମଜା ନେଇସାରିଲା ପରେ ମୁଁ ସିଧା ପଳେଇ ଆସିଲି ଗୁପଚୁପ୍ର ମଜା ନେବା ପାଇଁ। ତ ସାଙ୍ଗମାନେ, ଜୀବନରେ ଗୋଟେ କଥା ମନେ ରଖିଥିବେ, ପାଣି ପିଇବ ଛାଣି, ଗୁପଚୁପ୍ ଖାଇବ ଗଣି। କିନ୍ତୁ ଏଠି ଯେହେତୁ ମୋତେ ଫ୍ରିର ଗୁପଚୁପ୍ ମିଳୁଥିଲା, ସେଥିପାଇଁ ମୁଁ ଟୋଟାଲି ଗଣୁନଥିଲି। ତ ସାଙ୍ଗମାନେ, ତୁମମାନଙ୍କୁ ଯଦି ଏମିତି କେବେ ଫ୍ରିର ଗୁପଚୁପ୍ ମିଳେ, ତାହେଲେ ତୁମମାନେ ଗଣିକି ଖାଅ ନା ନ ଗଣିକି ଖାଅ, ଆଉ କେତେଟା ଗୁପଚୁପ୍ ଖାଇପାରିବ କମେଣ୍ଟ କରିକି ନିହାତି ଜଣାଇବେ। ଏପଟେ ସାଇଡ଼୍ରେ ପୁରା ମୋ ଫ୍ୟାମିଲି ମାନେ ଖାଇତେ ବସି ଯାଇଛନ୍ତି, ମୋ ମା, ମାଇଁ, ଆଈ, ମାଉସୀ ଆଉ ଲଭଲି।
ଲଭଲି, ହାଇ କର।
ଆଗରୁ ଭିଡ଼ିଓ।
ଡାଇରେକ୍ଟ ଫରୱାର୍ଡ ମାରିକି।
ଫଟୋ ଉଠା ଉଠି ସରିଲା ଆଉ ବହୁତ ଟାଇମ୍ ଠିଆ ହେଲା ପରେ ଯାହା ହଉ ଫଟୋ ଦୁଇ ଚାରିଟା ମିଳିଲା। ଆଉ ଦିଦିଙ୍କର ମ୍ୟାରେଜ୍ର ଡେକୋରେସନ୍ କେମିତି ହେଇଛି ଦେଖିପାରୁଥିବେ ଏପଟେ। ଆଉ ଏପଟେ ଆମର ମିଲି ବି ଠିଆ ହେଇଛି। ମିଲି, ମୁଁ ବୁଲେଇକି ଥରେ ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ତ ରାତି ଆସିକି ଏବେ 12ଟା ବାଜିଲାଣି ଆଉ ବରଯାତ୍ରୀମାନେ ସେପଟେ ଆସିଲେଣି ଆଉ ମୁଁ ଯାଉଛି ଏବେ ଦେଖିବା ପାଇଁ। ମୋ ମା ଏକା ସେପଟେ ଆଗୁଆ ପଳେଇଛନ୍ତି। ଚାଲ ଯିବା ଶୀଘ୍ର। ସୋ ଫାଇନାଲି ସାଙ୍ଗମାନେ, ବରଯାତ୍ରୀ ସହ ବରଗାଡ଼ି ଏବେ ଆସିକି ତୁଳସୀ ଦିଦିଙ୍କ କବାଟ ପାଖରେ ଠକ୍ ଠକ୍ କଲାଣି। ଆଉ ମୁଁ ଆଉ ତୁଳସୀ ଦିଦିଙ୍କର ସାଙ୍ଗମାନେ ସମସ୍ତେ ମିଶିକି ବରଗାଡ଼ି ପଛେ ପଛେ ଚାଲିଥାଉ। ତ ହେଉଛୁ ଅଜିତ ଭାଇନାକୁ ସମସ୍ତେ ସ୍ନେହରେ ଜଗା ବୋଲି ଡାକନ୍ତି। ତ ଆଜି ଜଗା ସହିତ ତୁଳସୀର ପୁରା ଶୁଭ ବିବାହ ହେଉଛି। ଜଗା ଭାଇନାଙ୍କର ଶ୍ୱଶୁର ଘରେ ଆଜି ପୁରା ଅଲଗା ପ୍ରକାର ଏଣ୍ଟ୍ରି, ପୁରା ଟେକିକି ଅଣାଯାଉଛି ପୁରା। ମାନେ ଜଗା ଭାଇନାଙ୍କର ମନ ଆଜି ପୁରା ଗାର୍ଡ଼େନ୍ ଉପବନ ସବୁ କିଛି ହେଇକି ପୁରା ଆକାଶ ଗଗନରେ ଉଡ଼ୁଥିବ। ସାଙ୍ଗମାନେ ଜାଣିଛନ୍ତି, ଜୀବନର ହସ ଖୁସି ମଜାକ ମସ୍ତି ସବୁ କିଛି ଗୋଟେ ବାଟେ, ଆଉ ମ୍ୟାରେଜରେ ଶାଳୀ ଭେଣେଇଙ୍କର ଏଇ ମୋମେଣ୍ଟଟା କିଛି ପୁରା ଅଲଗା ପ୍ରକାର।
ଏଇଠି ଟିକେ ଅଜୟ, ଅଜିତ ଭାଇ, ସ୍ମାଇଲ୍, ସ୍ମାଇଲ୍।
ବେଷ୍ଟ କ୍ୱାଲିଟି।
କପଡ଼ା ଇଚ୍ଛା ଥିବ ଦେଖିକି ଖୋଲିବ।
ବେଙ୍ଗ ବାହାରିବନି ତ? ବେଙ୍ଗ ବାହାରିବ ତମ ଉପରକୁ, ଝିଟପିଟି ବାହାରିବ ତମ ଉପରକୁ।
ଦେଖିକି ଦେଖି ଛିଟକି ଯିବ, କରିବୁନି।
ଯାହା ବାହାରିବ ତାଙ୍କ ଉପରକୁ। ଆଉ ବାବା, ମୋବାଇଲ ଗୋଟେ ଦେଇଛନ୍ତି ଆଉ। ମାନେ ଫ୍ୟୁଚର ପାଇଁ ଦେଇଛନ୍ତି।
ଏଇଟା କାହା ପାଇଁ କହିଲୁ? ଯେତେବେଳେ ତୋ ମାଉସୀ ଡାକ ଶୁଣିବ ନା,
ଆରେ ତୁମେ ମାଉସୀ ଡାକ ଶୁଣ ସେତେବେଳେ।
ମାଉସୀ ଡାକ ଶୁଣିବ।
ଗୀତ
ଆରେ ବାह, ମାଉସୀମାନେ ତ ଆମର ବଢ଼ିଆ କରିଛନ୍ତି, ପୁରା ସିଟ୍ କବ୍ଜା କରିକି ପୁରା ଢୁଳେଇବାର ଆରମ୍ଭ କରିଦେଇଛନ୍ତି। ଆଉ ୟା ମଧ୍ୟରେ ଜଗା ଭାଇନା ଆଉ ମୋର ସାନ ମାମୁଁ ବସିଯାଇଛନ୍ତି ବାହାଘର ବେଦୀରେ। ଆଉ ଏପଟେ ସାଇଡ଼୍ରେ ସମସ୍ତେ ବସିକି ବର ପାର୍ଟି କନ୍ୟା ପାର୍ଟି ସମସ୍ତେ ମିଶିକି ବାହାଘର ଦେଖିବା ପାଇଁ ବସିଛନ୍ତି। ଆଉ ଷ୍ଟେଜ୍ରେ ଦୁଇ ଜଣ ନୂଆ କପୁଲ, ଆରେ ବାह, ଏଇଟା ଢୁଳେଇବା ପାଇଁ ଏଠି କରାଯାଇଥିଲା।
ଆଉ ଏପଟେ ମୋର ତୁଳସୀ ଦିଦି ଏବେ ମ୍ୟାରେଜ୍ ପାଇଁ ଆସିଗଲେଣି। ଆଉ ତାପରେ ଦେଖିବା ଚାଲନ୍ତୁ କେମିତି ଓଡ଼ିଆ ଘରରେ ମ୍ୟାରେଜ୍ ହୁଏ। ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଆଉ ଏହି ପବିତ୍ର ବନ୍ଧନରେ କନ୍ୟାଦାନ ହେଉଛି ତାଠୁ ଆହୁରି ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଏହି କାର୍ଯ୍ୟ ଆମର ସାନ ମାମୁଁ ଆଜି କରୁଛନ୍ତି। ତ ଏପଟେ ଜୋରସୋରରେ ପୁରା ବାହାଘର ଆରମ୍ଭ ହେଇଯାଇଛି, ଆଉ ହେଉଛୁ ଏପଟେ ସିନ୍ଦୁର ଦିଆ ମଧ୍ୟ ଚାଲିଛି। ତ ହେଉଛି ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଏହି ପବିତ୍ର ଶୁଭ ବିବାହ ଜଗା ଭାଇନା ଆଉ ତୁଳସୀ ଦିଦିଙ୍କର ସୁଖମୟ ହେଉ, ଆଉ ଦୁଇଟି ପରିବାରକୁ ଗୋଟିଏ ପରିବାର ଭାବି ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁଥିରେ ମିଳିମିଶି ଚଳନ୍ତୁ ବୋଲି। ୟା ଭିତରେ ଖଇପୁଡ଼ା ସରିଗଲା, ଆଉ ଏବେ ଆମର ହାର ପିନ୍ଧା ଚାଲିଛି। ଆଉ ୟା ପରେ ବିବାହର ସାତ ବଚନ ଫେରା ନିଆଯିବ। ତ ସାଙ୍ଗମାନେ, ମୋ ବ୍ଲଗ୍ କିଏ କିଏ ମ୍ୟାରେଜ୍ ପାର୍ସନ୍ ଦେଖୁଛ, ଯଦି ଏହି ସାତ ବଚନ ବିଷୟରେ କିଛି ଜାଣିଛ ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ, କାହିଁକିନା ମୁଁ ତ ମ୍ୟାରେଜ୍ କରିନାହିଁ, ସେଥିପାଇଁ ମୋତେ ୟା ବିଷୟରେ କିଛି ନଲେଜ୍ ନାହିଁ। ତ ମ୍ୟାରେଜ୍ ସରିଲା ପରେ ଆମର ଏପଟେ ଏବେ କଉଡ଼ି ଖେଳ ଚାଲିଛି, ଆଉ ସମସ୍ତେ ନୂଆ ଜୋଇଁ ଆଉ ଝିଅକୁ ପୁରା ଘେରିକି ରହିଛନ୍ତି ସମସ୍ତେ କଉଡ଼ି ଖେଳ ଦେଖିବା ପାଇଁ। ଆଉ ମୁଁ ମଧ୍ୟ ଏଠି କଉଡ଼ି ଖେଳ ଦେଖିବା ପାଇଁ ପୁରା ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ସେ ଯେଉଁ କଉଡ଼ି ଖେଳଟା ହୁଏ, ତ ମୁଁ ବି ଏଠି ପୁରା ଜଗିକି ବସିଛି।
ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖିପାରୁଥିବେ ମିସ୍ ଗାୟତ୍ରୀ ଏବେ ତାଙ୍କର ଏକମାତ୍ର ଜିଜୁଙ୍କୁ କେମିତି ଖୁଆଉଛନ୍ତି ଅତି ପ୍ୟାର ସେ। ଗାୟତ୍ରୀ, କିଛି ମନ୍ତବ୍ୟ ଦେବେ? କିଛି ମନ୍ତବ୍ୟ ଦେବେ ଖୋଇସାରିଲା ପରେ? ତ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡରେ ଏବେ ମ୍ୟୁଜିକ୍ ଚାଲିଛି, ତ ହଉଛୁ ଯେମିତି ଗୀତ ଶୁଣିପାରୁଥିବ। ଆଉ ଏବେ ମ୍ୟାରେଜ୍ ସରିଯାଇଛି, ତ ଏବେ ଝିଅ ବିଦା ହବ ତା ଶାଶୁ ଘରକୁ। ତ ଏଇଟା ପୁରା ସ୍ୟାଡ୍ ମୋମେଣ୍ଟ ସବୁ ଝିଅମାନଙ୍କ ପାଇଁ, ନିଜ ବାପା ମା ନିଜ ଫ୍ୟାମିଲିକୁ ଛାଡ଼ିକି ଆଉ ଗୋଟେ ନୂଆ ଫ୍ୟାମିଲି ସହ ଯିବ। ତ ହଉଛୁ ଚାଲନ୍ତୁ ଦେଖିବା କେମିତି ଆମ ଗାଁ ଗହଳିରେ କେମିତି ବିଦାୟୀ ହେଉଛି ଆଜି। ତ ଆରମ୍ଭ ହବ ଏବେ ବିଦାୟୀ। ଆଉ
ସୋ ସାଙ୍ଗମାନେ, ଦୀର୍ଘ ଗୋଟେ ରାତିର ଅନ୍ତ ଘଟିଲା। ଶେଷରେ ଜଗା ଭାଇନା ତାଙ୍କ ସହିତ ଆମ ଗଣାର ତୁଳସୀକି ତାଙ୍କ ସହିତ ନେଇଗଲେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ମିସ୍ ଝିଲିର ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।